ପିଲାବେଳୁ ଶାରୀରିକ ଅକ୍ଷମତା ଯୋଗୁଁ ବାହାର ଦୁନିଆ କ'ଣ ଜାଣିନି। ଘରର ଗୋଟିଏ କଣରେ ରହି ସତେ ଯେମିତି ଜୀବନଟା ପୁରା ଅନ୍ଧକାରମୟ ହୋଇଯାଇଛି।
ମୋ ନାଁ ମୀନାକ୍ଷୀ ପଣ୍ଡା, ପୁଅ ନାଁ ସଞ୍ଜୟ ପଣ୍ଡା। ସେ 14 ବର୍ଷ ହେଲାଣି ଘରେ ପଶିକି ରହିଥିଲେ, ଚାଲିପାଲି ବୁଲୁ ନଥିଲା, କିଛି କରିପାରୁନଥିଲା। ରୁଦ୍ର ଭାଇ ଆସିକି ଚେୟାର ଖଣ୍ଡେ ଦେଲେ, ହ୍ୱିଲ୍ ଚେୟାରଟେ। ଆଉ ରୁଦ୍ର ଭାଇକୁ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ଭଗବାନ କରନ୍ତୁ ରୁଦ୍ର ଭାଇ ଭଲରେ ରୁହନ୍ତୁ।
ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗର ପାର୍କ ନିକଟରେ ରୁହନ୍ତି ସଞ୍ଜୟ ପଣ୍ଡା। ବୟସ ମାତ୍ର 14 ବର୍ଷ। ଏହା ମଧ୍ୟରେ ଋଷିକେଶ ବେହେରା ନାମକ ଜଣେ ବ୍ୟକ୍ତି ସଞ୍ଜୟଙ୍କ ଘର ପାଖକୁ କାମ କରିବାକୁ ଆସନ୍ତି।
ମୋ ନାଁ ହୃଷିକେଶ ବେହେରା ଆଉ ଘର ଶାସ୍ତ୍ରୀନଗର। ତ ମୁଁ ଦିନେ ଆସିଥିଲି ଏଇଠି ଗୋଟେ କାମ କରିବାକୁ, ରୋଡ଼ କାମ ଗୋଟେ ଥିଲା। କିନ୍ତୁ ମୋ ନଜରରେ ପଡ଼ିଲା ଯେ ଗୋଟେ ପିଲା, ମାନେ ତାଙ୍କୁ ପଚାରିଲି ତାଙ୍କ ଘରୁ ଯେ ଲୋକ ପିଲା କେତେ ଦିନ ହେଲା ଘରେ ବସିଛି? ସେ କହିଦେଲେ ଯେ 13-14 ବର୍ଷ ହେଲା ଘରୁ ବାହାରିନି। ମୁଁ କହିଲି, ତୁମର କୌଣସି ସହାୟତା ତୁମକୁ ମିଳିଛି କି? ନା, ସବୁଆଡ଼େ ବୁଲିଛି, ମୋତେ ସହାୟତା ମିଳିନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଜୟ ଓଡ଼ିଶା ଆଉ ରୁଦ୍ର ଭାଇଙ୍କୁ ଯେ ସିଏ ମୋତେ ଥରେ କହିଥିଲେ, ଯେଉଁଠି ଅସୁବିଧା, ମେଡ଼ିକାଲ କେସ୍ ହେଉ କି ହ୍ୟାଣ୍ଡିକ୍ୟାପ୍ଟ କେଉଁଠି କେସ୍ ହେଉ, ହ୍ୱିଲ୍ ଚେୟାର ଦରକାର କି ମେଡ଼ିକାଲ ଦରକାର, ମୁଁ ତୁମକୁ ସହାୟତା କରିବି। ତ ସେଇ ରୁଦ୍ର ଭାଇଙ୍କ ଅବଦାନରେ ଆଜି ଆଉ 14 ବର୍ଷର ପିଲା ଗୋଟେ ଆଜି ପଦାରେ ବୁଲିଲା। ତାକୁ ଗୋଟେ ହ୍ୱିଲ୍ ଚେୟାର ଦାନ କରିକି ମୁଁ ତାଙ୍କ ଉପରେ ଚିରଉପକୃତ। ଏତିକି କହି ରହିଲି।
ଏବଂ ସଞ୍ଜୟଙ୍କ ବିଷୟରେ ପଚାରି ବୁଝିଲେ। ସେହିକ୍ଷଣି ଋଷିକେଶଙ୍କ ମନକୁ ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ସାମନ୍ତରାୟଙ୍କ କଥା ମନେ ପଡ଼ିଛି, ଯିଏ ପୂର୍ବରୁ ଏକ କ୍ଲବରେ ଋଷିକେଶଙ୍କ ସହ ଚିହ୍ନା ପରିଚିତ ହୋଇଥିଲେ ଏବଂ ଯେକୌଣସି ଅସୁବିଧାରେ ତାଙ୍କ ସହ ଯୋଗାଯୋଗ କରିବାକୁ କହିଥିଲେ। ଏଣୁ ଋଷିକେଶ ସଙ୍ଗେ ସଙ୍ଗେ ସଞ୍ଜୟଙ୍କ ବିଷୟରେ ରୁଦ୍ର ସାମନ୍ତରାୟଙ୍କୁ ଜଣାଇଥିଲେ ଓ ସାହାଯ୍ୟ ମାଗିଥିଲେ। ଏହା ଶୁଣି ରୁଦ୍ର ସାମନ୍ତରାୟ ଓ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ସଙ୍ଗେ ସଙ୍ଗେ ସଞ୍ଜୟଙ୍କ ଘରକୁ ଯାଇ ସଞ୍ଜୟକୁ ଭେଟିଥିଲେ ଓ ତାଙ୍କୁ ଏକ ହ୍ୱିଲ୍ ଚେୟାର ମିଳିଲେ ସେ ଚଳପ୍ରଚଳ ହୋଇପାରିବେ ବୋଲି ହୃଦୟଙ୍ଗମ କରିଥିଲେ।
ମୁଁ ସେ ପିଲାଟି ପାଇଁ ଏତେ ଖୁସି ଯେ ମାନେ ରୁଦ୍ର ଭାଇଙ୍କ ତରଫରୁ ସେ ଯେଉଁ ଆକାଶର ଆଲୁଅଟା ଦେଖିପାରିଲେ, ସେଇଥିପାଇଁ ବହୁତ ଖୁସି। କାହିଁକିନା ସେ ଛୁଆଟି ସବୁବେଳେ ଅନ୍ଧାରେ ପଡ଼ି ରହୁଥିଲା। ଆମେ ଯଦି ଗୋଟେ ମୁହୂର୍ତ୍ତ ବାହାରେ ରହି ବାହାରକୁ ବାହାରିବାନି, ଆମକୁ କେମିତି ପୁଣି ଲାଗୁଥିଲା। ସେ ଛୁଆ ଯେହେତୁ 14 ବର୍ଷ ହେଲା ରହିଛି ପଡ଼ି ରହିକି ଗୋଟେ ଘର କଣରେ, ସେ ଛୁଆଟି ପାଇଁ ଆମର ସବୁବେଳେ ମନ ବହୁତ ଦୁଃଖ ହେଉଥିଲା। କିନ୍ତୁ ଆଜି ରୁଦ୍ର ଭାଇଙ୍କ ଦୟାରୁ ଆଉ ଆପଣ ସମସ୍ତଙ୍କ ମାନଙ୍କ ଦୟାରୁ ସେ ଛୁଆଟି ଆକାଶର ସୂର୍ଯ୍ୟ କିରଣ ଆଉ ଇଏ ସବୁ ଦେଖିପାରିବ। ସେଇଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ।
ଜୟ ଓଡ଼ିଶାର ସହାୟତା କାର୍ଯ୍ୟକ୍ରମ ଜରିଆରେ ସଞ୍ଜୟଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏବେ ହ୍ୱିଲ୍ ଚେୟାରରେ ବସି ସଞ୍ଜୟ ଦେଖିପାରୁଛି ସୂର୍ଯ୍ୟାଲୋକ। ହ୍ୱିଲ୍ ଚେୟାରଟି ସଞ୍ଜୟ ଓ ତାଙ୍କ ପରିବାରଙ୍କ ପାଇଁ ସାଜିଛି ଆଶାର ଆଲୋକ। ଜୟ ଓଡ଼ିଶାର ସହାୟତା କାର୍ଯ୍ୟକ୍ରମ ଜରିଆରେ ବିଗତ 6 ମାସ ମଧ୍ୟରେ ପ୍ରାୟ 75ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପକୃତ ହୋଇଛନ୍ତି। ଏହାର ବିଶେଷତ୍ୱ ହେଉଛି, କିଛି ସହୃଦୟ ବ୍ୟକ୍ତି ନିଜର ପୁନଃ ବ୍ୟବହାର ଯୋଗ୍ୟ ମେଡିକାଲ ସରଞ୍ଜାମଗୁଡ଼ିକ ଜୟ ଓଡ଼ିଶାକୁ ଦାନ କରିଥିଲେ ଓ ସେହି ସରଞ୍ଜାମଗୁଡ଼ିକ ଅନେକ ଲୋକଙ୍କ କାମରେ ଲାଗୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।